ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ସାଧାରଣ ଜ୍ଞାନ ବିଷୟର ସେଟ୍ 1 ପଢ଼ିବା। ସେଟ୍ 1 ଆଲୋଚନା କରୁଛି। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ପୃଥିବୀର ବୃହତ୍ତମ ସୁନା ଖଣିର ନାମ କ'ଣ? ହେବ ଅପସନ୍ ଡି, ୱିଟ୍ ୱାଟରଲ୍ୟାଣ୍ଡ। ବୁଝିହେଲା? ତାପରେ ଦେଖ, 2 ନମ୍ବର ପ୍ରଶ୍ନ, ଚିରସବୁଜ ଦେଶ କାହାକୁ କୁହାଯାଏ? ଏହାର ଆନ୍ସର ହେବ ଅପସନ୍ ବି, ନାଟାଲ। ନାଟାଲକୁ କୁହାଯାଏ। 3 ନମ୍ବର ପ୍ରଶ୍ନ ଦେଖ, ବାୟୁଚାପ ମାପିବା ଯନ୍ତ୍ରର ନାମ କ'ଣ? ଅପସନ୍ ସି, ବାରୋମିଟର। ବାରୋମିଟରରେ ଆମେ ବାୟୁର ଚାପକୁ ମାପିଥାଉ। 4 ନମ୍ବର ପ୍ରଶ୍ନ, ଆଲୋକର ବେଗ ପ୍ରଥମେ କିଏ ମାପିଥିଲେ? ଏହାର ଉତ୍ତର ହେବ ଅପସନ୍ ଏ, ରୋମର। ରୋମର ପ୍ରଥମେ ମାପିଥିଲେ। 5 ନମ୍ବର ପ୍ରଶ୍ନ, ପୃଥିବୀର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କେବେ ଜନ୍ମ ହୋଇଥିଲା? ଏହା ହେବ ଅପସନ୍ ଡି, 25/7/1978। ବୁଝିହେଲା? ତାପରେ ଦେଖ, 6 ନମ୍ବର ପ୍ରଶ୍ନ, ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କେଉଁ ଦେଶର ନାଗରିକ ଥିଲେ? ପୃଥିବୀର ଯିଏ ଆମର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ, ସେ କେଉଁ ଦେଶର ନାଗରିକ ଥିଲେ? Option B, Sri Lanka. 7 number ପ୍ରଶ୍ନ, ପୃଥିବୀର ଉଚ୍ଚତମ ଜଳପ୍ରପାତ କେଉଁଠାରେ ଅବସ୍ଥିତ? ଅପସନ୍ ଡି, ଆଞ୍ଜେଲ ଭେଞ୍ଜୁଆଲ। ଦେଖ, 8 ନମ୍ବର ପ୍ରଶ୍ନ, ଜିଲେଟ୍ କ'ଣ ପାଇଁ ପ୍ରସିଦ୍ଧ? ଏହାର ଅପସନ୍ ହେବ ଅପସନ୍ ଏ, ରେଜର ପାଇଁ। 9 ନମ୍ବର ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ମହାଦେଶର ନାମ କ'ଣ? ଅଷ୍ଟ୍ରେଲିଆ। ଅପସନ୍ ସି, ପୃଥିବୀର କ୍ଷୁଦ୍ରତମ ମହାଦେଶର ନାମ ହେଲା ଅଷ୍ଟ୍ରେଲିଆ। 10 ନମ୍ବର ପ୍ରଶ୍ନ, ମାଇକେଲ ରୋଏଣ୍ଟକେନ୍ କ'ଣ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେବ ଅପସନ୍ ବି, ଷ୍ଟେଥୋସ୍କୋପ୍। 11 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଶରୀରରେ ଇନ୍ସୁଲିନ୍ କାରଣରୁ କେଉଁ ରୋଗ ହୋଇଥାଏ? ଅପସନ୍ ସି, ମଧୁମେହ। ମଧୁମେହ ରୋଗ ହୋଇଥାଏ ଇନ୍ସୁଲିନ୍ କାରଣରୁ। 12 ନମ୍ବର ପ୍ରଶ୍ନ, ଅର୍ଜୁନ ପୁରସ୍କାର କେଉଁ କ୍ଷେତ୍ରରେ ପ୍ରଦାନ କରାଯାଏ? ଅର୍ଜୁନ ପୁରସ୍କାର କେଉଁ କ୍ଷେତ୍ରରେ ପ୍ରଦାନ କରାଯାଏ? ଏଇଟା ହେବ ଅପସନ୍ ଏ, କ୍ରୀଡ଼ା। 13 ନମ୍ବର ପ୍ରଶ୍ନ, ସୁନ୍ଦର ସହର କାହାକୁ କୁହାଯାଏ? ଏଟା ହେବ ଅପସନ୍ ଡି, ଚଣ୍ଡିଗଡ଼। ଚଣ୍ଡିଗଡ଼କୁ ସୁନ୍ଦର ସହର ବୋଲି କୁହାଯାଏ। 14 ନମ୍ବର ପ୍ରଶ୍ନ, ଶତହ୍ରଦର ଦେଶ କାହାକୁ କୁହାଯାଏ? Option C, Finland. 15 number ପ୍ରଶ୍ନ, ରିପବ୍ଲିକ ଗ୍ରନ୍ଥ କିଏ ରଚନା କରିଥିଲେ? ରିପବ୍ଲିକ ଗ୍ରନ୍ଥ, ଅପସନ୍ ଡି, ପ୍ଲାଟୋ। 16 ନମ୍ବର ପ୍ରଶ୍ନ, ଯାତାୟାତ ପାଇଁ ସୁଏଜ୍ କେନାଲକୁ କେଉଁ ଖ୍ରୀଷ୍ଟାବ୍ଦରେ ଖୋଲାଗଲା? ଅପସନ୍ ଏ, 1869। 17 ନମ୍ବର ପ୍ରଶ୍ନ, ବିଏସ୍ଇର ପୁରା ନାମ କେଉଁଠି ଠିକ୍? BSE, option B, Board of Secondary Education. Board of Secondary Education. 18 number ପ୍ରଶ୍ନ, ଦୁଇଥର ନୋବେଲ ପୁରସ୍କାର କିଏ ପାଇଥିଲେ? Option C, Madam Curie. Madam Curie ହିଁ ଦୁଇଥର ନୋବେଲ ପୁରସ୍କାର ପାଇଥିଲେ। 19 ନମ୍ବର ପ୍ରଶ୍ନ, ଦାକ୍ଷିଣାତ୍ୟର ରାଣୀ କାହାକୁ କୁହାଯାଏ? ଅପସନ୍ ବି, ପୁଣେ। ପୁଣେଙ୍କୁ ଦାକ୍ଷିଣାତ୍ୟର ରାଣୀ ବୋଲି କୁହାଯାଏ। 20 ନମ୍ବର ପ୍ରଶ୍ନ, ସ୍ପିଡୋମିଟର ବ୍ୟବହାର କଲେ କ'ଣ ଜାଣି ହୁଏ? ଅପସନ୍ ଏ, ପବନର ବେଗ ଜାଣି ହୁଏ। 21 ନମ୍ବର ପ୍ରଶ୍ନ, ନେପୋଲିୟନ ୱାଟରଲୁ ଯୁଦ୍ଧରେ କେଉଁଠାରେ ପରାସ୍ତ ହୋଇଥିଲେ? ନେପୋଲିୟନ, ଅପସନ୍ ବି, ବେଲଜିୟମ। 22 ନମ୍ବର ପ୍ରଶ୍ନ, ୱାର୍ ଓ ପିସ୍ ପୁସ୍ତକର ରଚୟିତା କିଏ? ୱାର୍ ଓ ପିସ୍, ଅପସନ୍ ଏ, ହେବ ଅପସନ୍ ଏ, ଲିଓ ଟଲଷ୍ଟୟ। 23 ନମ୍ବର ପ୍ରଶ୍ନ, ୟୁପିଏସ୍ସିର ପୁରା ନାମ କ'ଣ? Option C, Union Public Service Communication. Unique, sorry, union, unique ନୁହଁ, ୟୁନିୟନ ପବ୍ଲିକ ସର୍ଭିସ କମ୍ୟୁନିକେସନ୍। 24 ନମ୍ବର ପ୍ରଶ୍ନ, ଓଡ଼ିଶା ସରକାର ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କେଉଁ ପୁରସ୍କାର ପ୍ରଦାନ କରିଥିଲେ? ଅପସନ୍ ଏ, କଳିଙ୍ଗ ପୁରସ୍କାର। 25 ନମ୍ବର ପ୍ରଶ୍ନ, ପଞ୍ଚତନ୍ତ୍ର ପୁସ୍ତକର ଲେଖକର ନାମ କିଏ? ଅପସନ୍ ବି, ବିଶ୍ୱ ଶର୍ମା, ବିଷ୍ଣୁ ଶର୍ମା। 26 ନମ୍ବର ପ୍ରଶ୍ନ, ପ୍ରସିଦ୍ଧ ଚିକାଗୋ କେଉଁଠାରେ ଅବସ୍ଥିତ? ପ୍ରସିଦ୍ଧ ଚିକାଗୋ, ଅପସନ୍ ସି, ଆମେରିକା। 27 ନମ୍ବର ପ୍ରଶ୍ନ, ପୃଥିବୀର ଦୀର୍ଘତମ ମୃତ୍ତିକା ନଦୀବନ୍ଧ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A, Odisha.
ପୃଥିବୀର ଯେଉଁ ଦୀର୍ଘତମ ମୃତ୍ତିକାର ନଦୀବନ୍ଧଟା ଓଡ଼ିଶାରେ ଅବସ୍ଥିତ। 28 ନମ୍ବର ପ୍ରଶ୍ନ, ସୌର ମାସର ଦିନ ସଂଖ୍ୟା କେତେ? ଅପସନ୍ ବି 30। 29 ନମ୍ବର ପ୍ରଶ୍ନ, ଆମ ରାଶିଚକ୍ରରେ କେତୋଟି ରାଶି ଅଛି? ଅପସନ୍ ଡି 12ଟି ଅଛି। ଆମ ରାଶିଚକ୍ରରେ 12ଟି ରାଶି ଅଛି। 30 ନମ୍ବର ପ୍ରଶ୍ନ, ପୃଥିବୀର ବୃହତ୍ତମ ଜଳଚର ପ୍ରାଣୀ କିଏ? ଅପସନ୍ ଏ ତିମି। 31 ନମ୍ବର ପ୍ରଶ୍ନ, ମିଳିତ ଜାତିସଂଘରେ ହିନ୍ଦୀ ଭାଷାରେ ପ୍ରଥମେ ଭାଷଣ ଦେଇଥିବା ବ୍ୟକ୍ତି କିଏ? ହେଲା ଅପସନ୍ ସି ଶ୍ରୀ ଅଟଳ ବିହାରୀ ବାଜପେୟୀ। 32 ନମ୍ବର ପ୍ରଶ୍ନ, ଫରାସୀ ବିପ୍ଳବ କେବେ ହୋଇଥିଲା? ଫରାସୀ ବିପ୍ଳବ ଅପସନ୍ ବି ଖ୍ରୀଷ୍ଟାବ୍ଦ 1789ରେ ହୋଇଥିଲା। 33 ନମ୍ବର ପ୍ରଶ୍ନ, ପ୍ରଥମ ଡାକ ଟିକେଟ 1840 ମସିହାରେ କେଉଁ ଦେଶରେ ପ୍ରଚଳିତ ହୋଇଥିଲା? ଅପସନ୍ ଏ ଇଂଲଣ୍ଡ, ଇଂଲଣ୍ଡ ଦେଶରେ। 32 ନମ୍ବର ପ୍ରଶ୍ନ, ଭାରତର ଶ୍ରେଷ୍ଠ ନାଗରିକ ପୁରସ୍କାର ଭାବେ କେଉଁ ପୁରସ୍କାର ପ୍ରଦାନ କରାଯାଏ? Option C Padmashri. 35 number ପ୍ରଶ୍ନ, ରବୀନ୍ଦ୍ରନାଥ ଠାକୁର କେଉଁ ପୁସ୍ତକଟି ରଚନା କରିଥିଲେ? ଅପସନ୍ ଏ ବିସର୍ଜନ। 36 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଆମ ଦେଶର ଆଇନ ମନ୍ତ୍ରୀଙ୍କର ନାମ କ'ଣ? ଆମ ଦେଶର ଆଇନ ମନ୍ତ୍ରୀଙ୍କ ନାମ କ'ଣ? ଅପସନ୍ ବି ଶ୍ରୀ ରବିଶଙ୍କର ପ୍ରସାଦ। 37 ନମ୍ବର ପ୍ରଶ୍ନ, ବିଶ୍ୱ ହକି ଲିଗ୍ 2017ରେ କେଉଁ ଦେଶରେ ଚମ୍ପିଆନ ହୋଇଥିଲା? ଏହା ହେଲା option B, sorry, option A Australia. 38 number ପ୍ରଶ୍ନ, ଡକ୍ଟର APJ Abdul Kalam ଆମ ଦେଶରେ କେତେତମ ରାଷ୍ଟ୍ରପତି ଥିଲେ? ଆମ ଦେଶର ଅପସନ୍ ସି 11ତମ ରାଷ୍ଟ୍ରପତି ଥିଲେ। 39 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଆମ ଦେଶର ଅର୍ଥମନ୍ତ୍ରୀଙ୍କ ନାମ କ'ଣ? ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଏ ଶ୍ରୀଯୁକ୍ତ ଅରୁଣ ଜେଟଲୀ, ଶ୍ରୀଯୁକ୍ତ ଅରୁଣ ଜେଟଲୀ। 40 ନମ୍ବର, ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ କିଏ? ଅପସନ୍ ବି ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି। 41 ନମ୍ବର ପ୍ରଶ୍ନ, ତୁମ ବିଦ୍ୟାଳୟ କେଉଁ ସମ୍ଭାଗ ଅନ୍ତର୍ଗତ? ଅପସନ୍ ଏ ପୂର୍ବ। 42 ନମ୍ବର ପ୍ରଶ୍ନ, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସମୀକ୍ଷକଙ୍କର ନାମ କ'ଣ? ଅପସନ୍ ବି ଶ୍ରୀ ଭିକାରୀ ଚରଣ ସାହୁ। 40 ନମ୍ବର ପ୍ରଶ୍ନ, ଶିକ୍ଷା ବିକାଶ ସମିତି ଓଡ଼ିଶା ଯୋଜନାରେ କେତୋଟି ସମ୍ଭାଗ ଅଛି? 6ଟି ଅଛି। 44 ନମ୍ବର ପ୍ରଶ୍ନ, ତୁମ ପ୍ରାର୍ଥନା ସଭାରେ ଶ୍ରୀ ହନୁମାନ ଚାଳିଶା କେଉଁ ଦିନ ପାଠ କରାଯାଏ? ମଙ୍ଗଳବାର। ଏଇଟା ତମେ ଯେଉଁ ଦିନ କରୁଥିବ, ମଙ୍ଗଳବାର ଆକ୍ଚୁଆଲି ଆମେ ମାନନ୍ତି ହନୁମାନଙ୍କୁ, ସେଥିପାଇଁ ଏଠି ମଙ୍ଗଳବାର କୁହାଗଲା। 46 ନମ୍ବର ପ୍ରଶ୍ନ, ଫୁଲ୍ ଏମ୍ଫିଟି ହେଲେ ଟପ୍ କ'ଣ ହେବ? ବଟମ୍, ଟପ୍ ବଟମ୍, ଟପ୍ ମାନେ ଟପ୍ ଟୁ ବଟମ୍ ମାନେ ଟପ୍ଟା ଉପରେ, ବଟମ୍ ମାନେ ତଳ। 47 ନମ୍ବର, ଯଦି DOK 30, CAP 20 ହୁଏ ତେବେ APL କେତେ ହେବ? APL ଏଇଟା ହେବ ଅପସନ୍ ଡି 29। ତାପରେ ଦେଖ 48 ନମ୍ବର ଦେଖ, 2 3 13, 3 4 25, ତାହେଲେ 4 4 ଆଉ 6 କ'ଣ ହେବ? ଅପସନ୍ ବି କେତେ ହେବ? 52। 39 ନମ୍ବର ପ୍ରଶ୍ନ ଦେଖ, ଯଦି 16 15 23 5 18 ପାୱାର ହୁଏ ତେବେ 9 19 23 1 18 କ'ଣ ହେବେ? ଈଶ୍ୱର। 50 ନମ୍ବର ପ୍ରଶ୍ନ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଗଣିବ, ଗୋଟେ, ଦୁଇଟା, ତିନିଟା, ଚାରିଟା। କେତେ ହେଲା? ଚାରୋଟି। ଅପସନ୍ ଏ ଚାରୋଟି। ଉତ୍ତର କହିଦେଉଛି। 1 ନମ୍ବର କ'ଣ ହେବ? ୱିଟୱାଟରସ୍ଲ୍ୟାଣ୍ଡ। 2 ନମ୍ବର ନାଟାଲ, 3 ନମ୍ବର ବାରୋମିଟର, 4 ନମ୍ବର ରୋମର, 5 ନମ୍ବର 25/7/1978, 6 ନମ୍ବର ଶ୍ରୀଲଙ୍କା, 7 ନମ୍ବର ଆଞ୍ଜେଲ ଭେନେଜୁଏଲା, 8 number razor, 9 number Australia, 10 number stethoscope, 11 number ମଧୁମେହ, 12 ନମ୍ବର କ୍ରୀଡ଼ା, 13 ନମ୍ବର ଚଣ୍ଡିଗଡ଼, 14 ନମ୍ବର ଫିନଲ୍ୟାଣ୍ଡ, 15 ନମ୍ବର ଫ୍ଲାଟୋ, 16 number 1969, 17 number board of secondary education, 18 madam Curie, 19 number Pune, 20 number ଯାନର ବେଗ, 21 ନମ୍ବର ବେଲଜିୟମ, 22 ନମ୍ବର ଲିଓ ଟଲଷ୍ଟୟ, 23 number union public service, 24 number Kalinga ପୁରସ୍କାର, 25 ନମ୍ବର ବିଷ୍ଣୁ ଶର୍ମା, 26 ନମ୍ବର ଆମେରିକା, 27 ନମ୍ବର ଓଡ଼ିଶା, 28 ନମ୍ବର 30।
29 ନମ୍ବର 12, 30 ନମ୍ବର ତିମି, 31 ନମ୍ବର ଶ୍ରୀ ଅଟଳ ବିହାରୀ ବାଜପେୟୀ, 32 ନମ୍ବର ଆଉ 1789, 33 ନମ୍ବର ଇଂଲଣ୍ଡ, 34 ନମ୍ବର ପଦ୍ମଶ୍ରୀ, 35 ନମ୍ବର ବିସର୍ଜନ, 36 ନମ୍ବର ଶ୍ରୀ ରବିଶଙ୍କର ପ୍ରସାଦ, 37 ନମ୍ବର ଅଷ୍ଟ୍ରେଲିଆ, 38 ନମ୍ବର 11ତମ। 39 ନମ୍ବର ହେଲା ଶ୍ରୀଯୁକ୍ତ ଅରୁଣ ଜେଟଲୀ, 40 ନମ୍ବର ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦି, 41 ନମ୍ବର ପୂର୍ବ, 42 ନମ୍ବର ଶ୍ରୀ ଭିକାରୀ ଚରଣ ସାହୁ, 43 ନମ୍ବର 6ଟି, 44 ନମ୍ବର ମଙ୍ଗଳବାର, 46 ନମ୍ବର ବଟମ୍, 47 ନମ୍ବର 29, 48 ନମ୍ବର 52, 49 ନମ୍ବର ଈଶ୍ୱର, 50 ନମ୍ବରଟା ଭୁଲ ଅଛି, ହେବ ଚାରୋଟି, 4 ହେବ, ସରି, କେତେ ବଡ଼ 4, ଚାରୋଟି, ଏଇଟା ହେବ ଚାରୋଟି।